ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଅଭିଯୋଗ, ବାଧ୍ୟ ହୋଇ ରୋଗୀ ଯାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା କରୁଥିବାରୁ ଜିଲ୍ଲାବାସୀ ବାଧ୍ୟ ହୋଇ ରୋଗୀଙ୍କୁ ଅନ୍ୟତ୍ର ନେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆଣୁଥିଲେ ହେଁ ସେଠାରେ ସଠିକ୍ ଭାବରେ ଚିକିତ୍ସା କରା ନଯାଇ ରାତି ଅଧରେ ଅନ୍ୟତ୍ର ପଠାଇ ଦେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ରୋଗୀଙ୍କ ଜୀବନ ପ୍ରତି ବିପଦ ଆସିବା ସହ ସେମାନେ ଅକାରଣ ହଇରାଣ ଓ ଖର୍ଚ୍ଚାନ୍ତ ହେଉଛନ୍ତି। ଏହିପରି ଏକ ଅଭିଯୋଗ ଆଣିଛନ୍ତି ଗୁରୁବାର ଦିନ ସକାଳେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜର ଗର୍ଭବତୀ ସ୍ତ୍ରୀକୁ ଭର୍ତ୍ତି କରିଥିବା ଲଖନପୁର ବ୍ଲକ ସାଗରପାଲି ଗ୍ରାମର ନିର୍ମଳ ଚନ୍ଦ୍ର ବଣିଆ। ନିର୍ମଳଙ୍କ ଅଭିଯୋଗ ମୁତାବକ, ତାଙ୍କ ସ୍ତ୍ରୀଙ୍କ ପ୍ରସବ ସମୟ ହେବାରୁ ପ୍ରଥମେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁରୁବାର ସକାଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ପରବର୍ତ୍ତୀ ଦିନ ସକାଳେ ଅସ୍ତ୍ରୋପଚାର କରାଯିବ ବୋଲି କହି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଶଯ୍ୟା ଯୋଗାଯାଇ ନଥିଲା, ଯାହାଫଳରେ ସେ ନିଜର ଗର୍ଭବତୀ ସ୍ତ୍ରୀଙ୍କୁ ତଳେ ରଖିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଏ ବିଷୟରେ ଜାଣିବା ପରେ ଜଣେ ସମାଜସେବୀ ନିର୍ମଳଙ୍କ ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ଏକ ଶଯ୍ୟାର ବ୍ୟବସ୍ଥା କରାଇଥିଲେ। ଅନ୍ୟପଟେ ରାଧାରାଣୀଙ୍କ ହିମୋଗ୍ଲୋବିନ୍ 12.3 ଥିବା ସତ୍ତ୍ୱେ ହସ୍ପିଟାଲ ଷ୍ଟାଫ୍ମାନେ ଶୁକ୍ରବାର ସକାଳ 8 ମଧ୍ୟରେ ଏକ ୟୁନିଟ୍ ରକ୍ତ ବ୍ୟବସ୍ଥା ନ କଲେ ଅସ୍ତ୍ରୋପଚାର ହୋଇପାରିବ ନାହିଁ ବୋଲି କହିଥିଲେ। ଫଳରେ ନିର୍ମଳ ନିଜର ଜଣେ ସମ୍ପର୍କୀୟଙ୍କୁ ରକ୍ତ କରିବା ପାଇଁ ଯୋଗାଯୋଗ କରିଥିଲେ। ହେଲେ ହଠାତ୍ ସନ୍ଧ୍ୟା ପ୍ରାୟ 8ଟାରେ ରାଧାରାଣୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ନିର୍ମଳ ହସ୍ପିଟାଲ ଷ୍ଟାଫ୍କୁ ଜଣାଇଥିଲେ। ସେମାନେ ଏକ ପେନ୍କିଲର ଇଞ୍ଜେକ୍ସନ୍ ଦେଇ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ରାତି 10ଟାରେ ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ହେଲେ ରାଧାରାଣୀଙ୍କ ଅସହ୍ୟ ଯନ୍ତ୍ରଣା ଦେଖି ତାଙ୍କ ପରିବାର ଲୋକେ ବୁର୍ଲା ନୁହେଁ ବରଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରନ୍ତୁ ବୋଲି ଅନୁରୋଧ କରିଥିଲେ। ହେଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ ଆମ୍ବୁଲାନ୍ସ ଯୋଗାଯିବ ନାହିଁ ବୋଲି ରୋକଠୋକ ଝାରସୁଗୁଡ଼ାର ଷ୍ଟାଫ୍ମାନେ କହିଥିଲେ। ଫଳରେ ମାତ୍ର 30 କିଲୋମିଟର ଦୂରରେ ଥିବା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ନିର୍ମଳ ବାଧ୍ୟ ହୋଇ 2000 ଟଙ୍କା ଗଣିଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚୁ ପହଞ୍ଚୁ ସେଠାରେ ଡାକ୍ତର ଏବଂ ଷ୍ଟାଫ୍ମାନେ ଶୀଘ୍ର ପରୀକ୍ଷା ନିରୀକ୍ଷା କରିବା ସହ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ତାଙ୍କର ଏକ ପୁତ୍ର ସନ୍ତାନ ହେବା ସହ ଉଭୟ ମା ଏବଂ ଛୁଆ ସୁସ୍ଥ ଅଛନ୍ତି। ତେବେ ନିଜସ୍ୱ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା କରି ରୋଗୀଙ୍କୁ ରାତି ଅଧିଆ ତଡ଼ିଦେବା ଯଥାର୍ଥ ନୁହେଁ। ତାଙ୍କ ପରି ଅନେକ ରୋଗୀ ଏହିପରି ହଇରାଣ ହରକତ ହେଉଥିବେ। ତେଣୁ ଏହି ଘଟଣାର ତଦନ୍ତ କରାଯାଉ ଏବଂ ଆଗକୁ ଯେପରି କୌଣସି ରୋଗୀ ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦିଆଯାଉ ବୋଲି ନିର୍ମଳ ଦାବି କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସମାଜସେବୀ ଦେବାନନ୍ଦ ବାରିକ ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟମିତ ଭାବରେ ଚିକିତ୍ସାରେ ଅବହେଳା ହେଉଛି, ଯାହାଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟଙ୍କୁ ପରିବାରରୁ ପଚାରିବାରୁ ରୋଗୀଙ୍କ ନାମ ଏବଂ ଭର୍ତ୍ତି ସମୟ କହିଲେ ଏ ବାବଦରେ ସେ ପ୍ରକୃତ ତଥ୍ୟ କହିପାରିବେ। ପ୍ରକାଶଯୋଗ୍ୟ ଯେ କିଛିଦିନ ପୂର୍ବରୁ ଚିକିତ୍ସା ଅବହେଳା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ନବଜାତ ଶିଶୁ ଏବଂ ମା ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.